ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଯେ ମୃତ୍ୟୁହୀନ ପୁତ୍ର ଦେଲେ ଆଶୁତୋଷ।
ମୃତ୍ୟୁହୀନ ପୁତ୍ର ମାନେ ଅମର?
ହଁ।
ଅମର ପୁତ୍ର କାହାକୁ ଦେଲେ?
ହଁ, କାହାକୁ ଭୋଳା ମହେଶ୍ୱର ଆଶୁତୋଷ? ଅନେକ ନାଁ ଆଜ୍ଞା, କେଉଁଠି ଆଶୁତୋଷ, କେଉଁଠି ସୋମେଶ୍ୱର, କେଉଁଠି ବିଶ୍ୱନାଥ, କିନ୍ତୁ ଆଶୁତୋଷ ମୃତ୍ୟୁହୀନ ପୁତ୍ର ଦେଲେ କାହାକୁ ଜାଣିବା ନିଶ୍ଚିତ। କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ସେଇ ଆଶୁତୋଷଙ୍କ ପାଖକୁ ଟିକେ ଯିବା। ଯିବା ପାଇଁ ମାଧ୍ୟମ ହେଉଛି ଭାଇ, ଶୁଣୁଥା ସତ୍ୟ ପଥକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ।
ଶିବଙ୍କ ନାମ ଅଟଇ ସଂସାରେ ସାର।
ରେ ମନ ସଂସାରେ ସାର।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ଭୌତିକ ସାଧନ ପାଇଁ ଧନ ରୋଜଗାରେ ଧାଇଁ।
ସାରି ଦେବା ଜୀବନକୁ।
ରେ ମନ ଶୁଣୁଥା ସତ୍ୟ ପଥକୁ। ରେ ମନ ଶୁଣୁଥା ସତ୍ୟ ପଥକୁ। ରେ ମନ ଶୁଣୁଥା ସତ୍ୟ ପଥକୁ।
ମହାମୁନି ଶିଳାଦ, ସିଏ ଅନ୍ଧ ଥିଲେ। ତାଙ୍କର ପିତାଙ୍କର ନାଁ ଥିଲା ଶାଳଙ୍କାୟନ। ତାଙ୍କରି ସେ ଶାଳଙ୍କାୟନଙ୍କ ପୁତ୍ର ହେଲା ଶିଳାଦ ମହାମୁନି, କିନ୍ତୁ ଅନ୍ଧ ଥିଲେ। ତାଙ୍କ ପିତା ମା ଚାଲି ଯାଇଥିଲେ, ବିବାହ କରିସାରିଥିଲେ। ଶିଳାଦ ଅନ୍ଧ ଥିଲେ, କିନ୍ତୁ ପୁତ୍ର ନଥିଲା। ଶିଳାଦ ଏକମାତ୍ର, ତାଙ୍କ ବାପାର ବି ଏକମାତ୍ର ପୁତ୍ର ଥିଲେ। ଦିନେ ରାତିରେ ଶୋଇଛନ୍ତି, ତାଙ୍କୁ ସ୍ୱପ୍ନ ହେଲା। ବାପା ବା ପିତୃପୁରୁଷମାନେ ଆସି ସ୍ୱପ୍ନେଇଲେ, କହିଲେ, ବାବା, ନା ତୁମର ଆଉ କିଏ ଛୋଟ ଭାଇ ଅଛନ୍ତି, ନା ତୁମର ପୁତ୍ର ଅଛନ୍ତି। ଯଦି ପୁତ୍ରଟିଏ ବାପା ନଥିବ, ପିତୃପୁରୁଷ ଉଦ୍ଧାର କେମିତି ହେବେ? ତୁମର ତ ଚକ୍ଷୁ ବିହୀନ, ଆମକୁ ପିଣ୍ଡ ପାଣି ଦବ କିଏ? ଏକ ପୁତ୍ର ଆମକୁ ଦରକାର, ବା ଆମେ ଚାହୁଁଛୁ ତୁମ କୋଳରେ ଏକ ପୁତ୍ର ଜନ୍ମ ହଉ। ଏଇ ପିତୃପୁରୁଷଙ୍କ କଥା ଶୁଣି ସାରିଲା ପରେ ମହାମୁନି ଶିଳାଦ ଚିନ୍ତା କଲେ, ଦେବରାଜ ଇନ୍ଦ୍ରଙ୍କୁ ମୁଁ ଯାଉଛି ତପସ୍ୟା କରିବି। କହିଲେ, ଦେବରାଜ ଇନ୍ଦ୍ର ପୁତ୍ର ଦେବେ। ଲାଗିଗଲେ, ଇନ୍ଦ୍ରଙ୍କୁ ପୂଜା କଲେ ଆଉ ତାଙ୍କୁ ତପସ୍ୟା କଲେ। ଯେତେବେଳେ ତପସ୍ୟା କରିଛନ୍ତି, ଡାକି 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 ଇନ୍ଦ୍ରଦେବ ଆସି ପହଞ୍ଚିଗଲେ। ଏଇଠି ଶିଳାଦ ମାଗିଲେ, ହେ ଦେବ, ତୁମେ ତ ଦେବତାମାନଙ୍କର ରାଜା, ତୁମେ ଆଜି ଆସିଛ ଦେବରାଜ, ମୁଁ ମାଗିବି ଯାହା ମୋତେ ଦବ? କହିଲେ, କ'ଣ ମାଗୁଛ? ନା, ମୋତେ ଗୋଟିଏ ଅଯୋନିଜ ମୃତ୍ୟୁହୀନ ପୁତ୍ର ଦରକାର। କେମିତି ମାଗିଲେ? ଅଯୋନିଜ ମାନେ ଯୋନି ଜନ୍ମ ହବନି, କାହାର ଗର୍ଭରୁ ଆସିବନି,
କିନ୍ତୁ ଅମର ହବ।
ହଁ, ଅଯୋନିଜ, ଯୋନି ଜନ୍ମ ହେଲେ ମରିବାକୁ ପଡ଼ିବ ନା।
ଆଜ୍ଞା।
ଅଯୋନିଜ ଆଉ ମୃତ୍ୟୁହୀନ ପୁତ୍ର ଦରକାର। ଦେବରାଜ ଇନ୍ଦ୍ର ଟିକେ କହିଲେ, ଏମିତି ମୁଁ ତ ଏମିତି ଆଶୀର୍ବାଦ ଦେଇପାରିବିନି ଯେ ଅଯୋନିଜ ହବ ବୋଲି, କାରଣ ଦେବତାମାନେ ମଧ୍ୟ ମୁଁ କେବଳ ଆଶୀର୍ବାଦ ଦେବି ଯେ ଯୋନିଜ ସନ୍ତାନ ପାଇଁ, ମୁଁ ଅଯୋନିଜ ଦେଇପାରିବିନି। ଦେବରାଜ ମଧ୍ୟ ଚିନ୍ତା କରି କହୁଛନ୍ତି, ଆମେ ହେଉଛନ୍ତି ଦେବତା, ଆମେ ଦେବତାମାନେ ମଧ୍ୟ ଯେତେବେଳେ ଯୋନିଜରେ ଜନ୍ମଗ୍ରହଣ କରୁ, କାହା କୋଳରେ ଆସୁ, ଆମର ବି ମୃତ୍ୟୁ ଥାଏ। ହେଲା, କହିଲେ ସିଏ ଯିଏ ଦେବତା ହେଲେ ବି ସିଏ ମରିବ, ଆଉ ତୁମେ ଏମିତି କେମିତି ମାଗିଲ? ଦେବରାଜ ଇନ୍ଦ୍ର ତାଙ୍କୁ କହୁଛନ୍ତି, କାହାକୁ? ଶିଳାଦ ମୁନିକି। କ'ଣ କହୁଛନ୍ତି? ଅଜନିଜ ମୃତ୍ୟୁହୀନ ସନ୍ତାନ ପାଇଁ ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ।
ଜୟ ଜୟ ଦେବରାଜ ହେ ଦେବରାଜ, ଜୟ ଜୟ ଦେବରାଜ ହେ ଦେବରାଜ।
ଦେବତା ଯୋନିଜ ହେଲେ ମୃତ୍ୟୁ ହୁଅଇ, ଅମର ହୋଇ ଜଗତେ ରହେ କେ ନାହିଁ।
ଜୟ ଜୟ ଦେବରାଜ ହେ ଦେବରାଜ।
କହୁଛନ୍ତି, ହେ ଶିଳାଦ ମୁନି, ତୁମେ ତପସ୍ୟା କଲ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ ହେଲି, କିନ୍ତୁ ଏମିତି ବର ମାଗିବ ଯେଉଁ ବର ମୋ ହାତରେ ନାହିଁ, ମୋର ଅକ୍ଷମ ଦେବା ପାଇଁ ଏମିତି ଗୋଟେ ବର ମାଗିଲ ଯେ ଅଯୋନିଜ ମୃତ୍ୟୁହୀନ, ଦୁଇଟା ଯାକ ଦେବାର କ୍ଷମତା ନାହିଁ।
ଆଉ
ଜଣେ ହେଉଛନ୍ତି ଦେବତାମାନଙ୍କ ଭିତରେ ଯିଏ ସର୍ବସମର୍ଥ, ସିଏ ହେଉଛନ୍ତି ଦେବ ଦେବ ମହାଦେବ। କାରଣ ଆମେ ଦେବତାମାନେ ମଧ୍ୟ ବେଳେବେଳେ ଜନ୍ମ ନେଇଥାଉ, ଜନ୍ମ ନେଲା ପରେ ଆମର ହିଁ ମୃତ୍ୟୁ ଅଛି। କିନ୍ତୁ କେମିତି ଆମେ, ମୁଁ ମୋର ଅକ୍ଷମତା ପ୍ରକାଶ କରୁଛି, ମୁଁ ଦେଇପାରିବି ନାହିଁ। ଯଦି ନେବାର ଅଛି, ଯିଏ ସର୍ବସମର୍ଥ, ଯିଏ ଅମର ପୁତ୍ର ଦେଇପାରିବେ, ସିଏ କେବଳ ଦେବ ଦେବ ମହାଦେବ। ତୁମେ ଗୋଟେ କାମ କର, ମହାଦେବଙ୍କୁ ତପସ୍ୟା କର। ଦର୍ଶକ ବନ୍ଧୁ, ସନ୍ତାନ କାମନାର ଭାବ ଆସିଯାଏ ପିତାମାତାଙ୍କ ମନ ଭିତରେ। ସନ୍ତାନଟିଏ ନଥିଲେ ବହୁତ ଦୁଃଖ ଲାଗେ। ଶିଳାଦ ଏକ ତ ଆଖି ନଥିଲା, ପତ୍ନୀକି ଏମିତିରେ ଗୋଟିଏ ଦୁଃଖ ଥିଲା ଯେ ମୋ ସ୍ୱାମୀଙ୍କର ଚକ୍ଷୁ ନାହିଁ, କିନ୍ତୁ ପୁତ୍ର କି କନ୍ୟା ନଥିବାରୁ ବଡ଼ ଦୁଃଖ ଥିଲା, ସନ୍ତାନ ନଥିବାରୁ। ସ୍ୱାମୀ ଏତେ ଦିନ ଭଗବାନଙ୍କୁ ଡାକିଲେ ଫିର ବି ହେଲାନି, କହିଲେ ମୁଁ ଦେଇପାରିବିନି। ଏବେ ସେଇ ଭୋଳା ମହେଶ୍ୱର ତାଙ୍କୁ ପୂଜା କରିବା ପାଇଁ ମନ ପ୍ରାଣ ଦେଇ ପୂଜା ଆରମ୍ଭ କଲେ। ଗୋଟାଏ ଜାଗାରୁ କୌଣସି କାମ ପାଇଁ ଯାଇ ଯଦି ଜୀବନରେ ଆପଣ ଫେଲୁଅର ହେଇଯାଇଛନ୍ତି, ତାହେଲେ ନିଶ୍ଚିତ ରୂପେ ମନେ ରଖନ୍ତୁ, ଆପଣ ଆଉ ଜଣକୁ ଯେତେବେଳେ ପାଖକୁ ଯିବେ ଆଉ ଟିକେ ଭାବ ଅଧିକ ଲାଗିବ। ଗୋଟେ ଜାଗାରେ ଫେଲୁଅର ହେଇଗଲା, ଦ୍ୱିତୀୟ ବେଳକୁ ମଣିଷ ଭିତରେ ଗୋଟେ ଆଉ ଟିକେ ଜ୍ଞାନ ଆସିଯାଇଥାଏ। ଶିଳାଦ ମହାମୁନି ମଧ୍ୟ ସେୟା ଚିନ୍ତା କଲେ, ଭଗବାନ ଭୋଳା ମହେଶ୍ୱରଙ୍କୁ ଭକ୍ତିପୂତ ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ବା ତପସ୍ୟା କରିବାକୁ ଲାଗିଲେ। ପୁରା ଭାବ ଭକ୍ତିରେ ପୁରା ଡୁବି ଯାଇଛନ୍ତି। ମାଙ୍କୁ ଫାଳେ ଦେଖୁଛନ୍ତି ଅର୍ଦ୍ଧ ନାରୀଶ୍ୱରରେ, ଗୋଟିଏ ପଟେ ଅଛନ୍ତି ମା ପାର୍ବତୀ, ଗୋଟିଏ ପଟେ ଅଛନ୍ତି ଭଗବାନ ଶିବ। ହେ ପ୍ରଭୁ, ତୁମେ ଦାମ୍ପତ୍ୟ ଜୀବନରେ ଅଛ, ମୋ ଦାମ୍ପତ୍ୟ ଜୀବନ ସେତେବେଳେ ସୁଖମୟ ହେବ ଯେତେବେଳେ ମୋ ପାଖରେ ଗୋଟେ ସନ୍ତାନ ଉତ୍ପତ୍ତି ହେବ। ମୋତେ ଦରକାର ପ୍ରଭୁ, ମୁଁ ଏମିତି ସନ୍ତାନ ନେବିନି, ମୃତ୍ୟୁହୀନ ପୁତ୍ର ଚାହୁଁଛି, ମୁଁ ଆଉ ଦୁଃଖ ସହିପାରିବିନି। ମୋର ଗୋଟିଏ ସନ୍ତାନ ଦରକାର, ଯେଉଁ ସନ୍ତାନ ଗୋଟିଏ ଚନ୍ଦ୍ର ଥିଲେ ସାରା ଆକାଶ ଆଲୋକିତ, ସେଇଭଳି। କିନ୍ତୁ ଅଯୋନିଜ ସେ ହେବା ଦରକାର, ଯୋନିଜ ହେବନି। କାରଣ ଆଉ ମୋର ବୟସ ନାହିଁ ସନ୍ତାନ ଜନ୍ମ କରିବା ପାଇଁ, ନା ମୁଁ ସନ୍ତାନ ବାପା ହେବା ପାଇଁ ହେଲେ ମୋର ସେତିକି ଶକ୍ତି ଅଛି, ନା ମୋ ସ୍ତ୍ରୀ ପ୍ରସବ କରିବା ପାଇଁ ତା ଭିତରେ ସେତିକି ଧୈର୍ଯ୍ୟ ସାହସ ଅଛି। ଆମକୁ ଅଯୋନିଜ ପୁତ୍ର ଦରକାର। ଡାକୁଛନ୍ତି ଭଗବାନଙ୍କୁ, ଓଁ ବନ୍ଦେ ଦେବ ଉମାପତି ସୁରଗୁରୁं ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବନ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं ବନ୍ଦେ ଶିବ ଶଙ୍କର। ଭଗବାନଙ୍କୁ ଡାକୁଛନ୍ତି। ଭଗବାନଙ୍କୁ ଡାକିଲା ବେଳେ ପୁରା ଖାଇବା ପିଇବା ଭୁଲିଗଲେ। ଯେତେବେଳେ ଦର୍ଶକ ବନ୍ଧୁ ତପସ୍ୟା କରାଯାଏ, ସେତେବେଳେ ଉପବାସ କରାଯାଏ। ବିନା ଉପବାସରେ ଆପଣ କହିବେ ମୁଁ ଫୁଲ୍ ପେଟେ ଖାଇବି, ତପସ୍ୟା କରିବି କହିଲେ ପେଟ ଯେତେବେଳେ ଫୁଲ୍ ହେଇଯିବ, ଆପଣଙ୍କୁ ସେତେବେଳେ ହାଇ ଲାଗିବ, ଆଳସ୍ୟ ଲାଗିବ, ତପସ୍ୟାରେ ମନ ଲାଗିବନି।
ଆଉ ପେଟ ଖାଲି ଥିଲେ ତ ଦୁକୁ ଦୁକୁ ହବ ପେଟ।
ଖାଲି ଥିଲେ ଦୁକୁ ଦୁକୁ ଦିନେ ହେବ କି 2 ଦିନ ହେବ, କିନ୍ତୁ ଅଳ୍ପ ଆହାରି କରିକି ସ୍ୱଳ୍ପ ଆହାରରେ, ଯେଉଁ ଆହାର ଶରୀରକୁ ଅବଶ କରିବନି, ଆଳସ୍ୟ ସୃଷ୍ଟି କରିବନି, ନିଦ୍ରା ଆସିବନି, ତାହେଲେ ସେମିତି ଶରୀର ଯେତେବେଳେ ହେବ ତମେ କ'ଣ କରିବ ନା ଭଗବାନଙ୍କୁ ପାଇପାରିବ। ତାପରେ 2 4 ଦିନ 8 ଦିନ ଗଲା ପରେ ଧୀରେ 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 ଯେତେବେଳେ ଆମେ ଚାନ୍ଦ୍ରାୟଣ କରନ୍ତି, କ'ଣ ହୁଏ ନା ଫାଷ୍ଟ ଦିନ ଏକାଥରେ ଅଧିକ ଖାଇଲେ, ତାପରଦିନ ଟିକେ କମି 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 ଲାଷ୍ଟକୁ ଚାମଚେ ଖାଇବେ, ପୁଣି ଚାମଚରୁ ବଢ଼ି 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 ଆପଣଙ୍କୁ ଖାଇବାଯିବ।
ଅଳ୍ପ ଆହାର କରିବେ। ଆଉ
ଘଟଣା କ'ଣ ହୁଏ ନା, ଧୀରେ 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 ଶରୀର ତାକୁ ମାନି ନେଇଯାଏ ଯେ ସେମିତି ଧୀରେ ଧୀରେ ହେବ। ଇଏ ସେଇ ଅନୁସାରେ ତପସ୍ୟା କରିବାକୁ ଲାଗିଲେ। ଶରୀର କ୍ଷୀଣ ହେଇଗଲା, ଆଉ ବସିବା ପାଇଁ ବଳ ବି ପାଉନି। କିନ୍ତୁ ପ୍ରଭୁ ଶୁଣୁନାହାନ୍ତି। ଇଏ ଶରୀର ମୁଁ କାହିଁକି ରଖିବି, ମୁଁ ମରିଯିବା ଦରକାର। ଯଦି ମୋର ସନ୍ତାନଟିଏ ଜନ୍ମ ହେଇପାରିଲାନି, ମୋର ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ ପିଣ୍ଡ ଦେଇପାରିବ ନାହିଁ, ମୁଁ ଯଦି ମୋ ପିତୃପୁରୁଷଙ୍କୁ ଖୁସି ଦେଇପାରିଲି ନାହିଁ, ମୁଁ ଯଦି ଦେବରାଜ ଇନ୍ଦ୍ରକୁ ସନ୍ତୁଷ୍ଟ କରିଲା ପରେ ସନ୍ତାନଟିଏ ପାଇପାରିଲି ନାହିଁ। କିନ୍ତୁ ଦେବରାଜ ଇନ୍ଦ୍ରକୁ ପଚାରିଥିଲେ ଯେ, ଦେବରାଜ ଇନ୍ଦ୍ର ଯେତେବେଳେ କହିଲେ ଏଭଳିଆ ବର ମାଗୁଛ ମୁଁ ଦେଇପାରିବିନି, ସେ ସେଇଠି କହିଥିଲେ ଯଦି ଏମିତି ବର ଦେବା ଅସମ୍ଭବ ହେବ ତାହେଲେ ମୋ ଭିତରେ ବିଚାର ଆସିଲା କେମିତି? ଏକଥା କହିଲେ ଶିଳାଦ। କାହିଁକି କହିଲେ ଦେଖ, କହିଲେ ମଣିଷ ଭିତରେ ଯାହା ଚିନ୍ତନ ଆସିବ, ଯଦି ସକଳ ଘଟରେ ନାରାୟଣ ଅଛନ୍ତି, ମୋ ଇଚ୍ଛା ଆସିଲା ଯାହା ଅସମ୍ଭବ ତା ଇଚ୍ଛା କେମିତି ଆସିବ? ଦୁନିଆରେ ଯାହା ଥିବ ସିନା ମୋ ଭିତରେ ସେ ଭାବନା ଆସିବ।
ଆଜ୍ଞା।
ଭୋକ ଆପେ ଆମ ଭିତରେ ହେଉଛି, ସେଟା ଅଛି ବୋଲି ହେଉଛି। ସିଏ ବି ସେଇ କଥା କହୁଛନ୍ତି, ଯଦି ତୁମେ ଅମର ବର କି ଅଜନିଜ ବର ଦେଇପାରିବ ନାହିଁ, ଏଇଟା ମୋ ମନ ଭିତରେ ଆସିଲା କାହିଁ? ସେ କହିଲେ ହେଇପାରିବ, ଦୁନିଆରେ କିଛି ଅସମ୍ଭବ ନାହିଁ। ସବୁ ଇଚ୍ଛା ଶକ୍ତିର ଗନ୍ତାଘର ହେଉଛନ୍ତି ଭଗବାନ। ମଣିଷ ଇଚ୍ଛା ଯାହା କରିବ ତା ଇଚ୍ଛା ଅନୁରୂପ ସେ ଫଳପ୍ରାପ୍ତି କରିବ, ଭଗବାନ ତାକୁ ଦେବେ। ତେଣୁ ଫଳପ୍ରାପ୍ତି କରିବା ପାଇଁ ମାଧ୍ୟମ ଯାଅ ଭଗବାନ ଭୋଳା ମହେଶ୍ୱରକୁ ମାଗ। ସେ ମାଗିଲେ ତ ଭୋଳା ମହେଶ୍ୱର ଶୁଣିଲେନି। ଅନେକ ଦିନ ତପସ୍ୟା କରି ଶରୀର କ୍ଷୀଣ ହେଇଗଲା। କହିଲେ ମୁଁ ଏକ ତ ଅନ୍ଧ, ଦ୍ୱିତୀୟତଃ ସନ୍ତାନ ନାହିଁ, ନା ସ୍ତ୍ରୀକି ସୁଖ ଦେଇପାରିଲି, ନା ବାପା ମାଆଙ୍କୁ ସୁଖ ଦେଇପାରିଲି, ନା ପିତୃପୁରୁଷଙ୍କୁ ସୁଖ ଦେଇପାରିଲି, ନା ଭଗବାନଙ୍କୁ ସୁଖ ଦେଇପାରିଲି। ଏଭଳି ଜୀବନ ବଞ୍ଚିବା ଆବଶ୍ୟକତା ନାହିଁ, ମୋତେ ପ୍ରଭୁ ନେଇଯାଅ। ଯେତେବେଳେ ଚିନ୍ତନ ଏଇଆ ଆସି ପ୍ରଭୁ କ'ଣ କଲେ? ଦୀର୍ଘକାଳ ତପସ୍ୟାରେ ପ୍ରସନ୍ନ ହୋଇ ଆଶୁତୋଷ ଶିଳାଦଙ୍କୁ କହିଲେ ଯାଇ,
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
ସମାଧିରୁ ଜାଗ୍ରତ ହୁଅ ମୁନିବର, ବର ମାଗ ମନ ବାଞ୍ଛା ପୂରିବ ତୋର।
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
କହିଲେ ହେ ମୁନିବର, କ'ଣ ମାଗିବାର ଅଛି? ଉଠ, ତୁମେ ସମାଧିରୁ ଉଠ, ମାଗ କ'ଣ ମାଗିବ। ଯେତେବେଳେ ମୁନିବର ଅନୁଭବ କରିଦେଲେ, ପ୍ରଭୁ ଆସିଗଲେ। ପ୍ରଭୁ ମୋତେ ତ କିଛି ଦେଖାଯାଉନି, ତୁମେ ଆସିଛ, ମୁଁ ତୁମକୁ ଦେଖିପାରୁନି। ଭଗବାନ ଟିକେ ମାୟା କରି ଛୁଇଁ ଦେଲେ, ଟିକେ ସ୍ପର୍ଶ କରିଦେଲେ। ଯେତେବେଳେ ସ୍ପର୍ଶ କରିଦେଇଛନ୍ତି, ସେତେବେଳେ ଆଖି ତାଙ୍କର ଚକ୍ଷୁ ଫେରି ଆସିଲା, ଶରୀରର ପୂର୍ବ ଅବସ୍ଥା ଫେରି ଆସିଲା। ଦେଖ, ଭଗବାନଙ୍କୁ ଡାକିଥିଲେ, ଯେଉଁ କହୁଥିଲ ଆଉ ପେଟ ଧୁକୁ ଧୁକୁ ହେବ, ଦେଖ ପୁରା ଶରୀର ବି ବଢ଼ିଆ ପରିପୂର୍ଣ୍ଣ ହେଇଗଲା, ଚକ୍ଷୁ ବି ମିଳିଗଲା। ହେ ପ୍ରଭୁ, ଏ ଅକିଞ୍ଚନକୁ ତୁମେ ଆଇଲ ଦେଖା କରିବା ପାଇଁ, ପ୍ରଭୁ ମୁଁ ଧନ୍ୟ, ମୁଁ ଧନ୍ୟ, ମୁଁ ଧନ୍ୟ। ମୁଁ ପ୍ରଭୁ ଏଇଆ ମାଗୁଥିଲି, ଏକ ଅଯୋନିଜ ମୃତ୍ୟୁହୀନ ପୁତ୍ର। ଭଗବାନ କହିଲେ ମୁଁ ତୁମ କୋଳରେ ଅଯୋନିଜ ହେଇକିରି ଯିବି।
ମାନେ ସ୍ୱୟଂ ଭଗବାନ ଏଠିକି ଆସିବେ।
ବାସ୍, ଆଶୁତୋଷ କହୁଛନ୍ତି ମୁଁ ନିଜେ ତୁମର ପୁତ୍ର ରୂପରେ ଜନ୍ମଗ୍ରହଣ କରିବି। ଖୁସି ହେଇଗଲେ ଶିଳାଦ। ଏତିକି କହିଦେଇକି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। କହିଲେ ଆହା, ଯେମିତି ହଉ ଅଯୋନିଜ ହେଇ ଭଗବାନ ସ୍ୱୟଂ ମୋ କୋଳକୁ ଆସିବେ। ଦିନ ପରେ ଦିନ ଗଡ଼ିଲା, ସୁଯୋଗ ଖୋଜୁଥାନ୍ତି। ଦର୍ଶକ ବନ୍ଧୁ, ଭଗବାନଙ୍କୁ ଯେଉଁ ଜିନିଷ ମାଗିବାକୁ ଆମେ ମାଗିଥାନ୍ତି, ଯାହା କଷ୍ଟରେ ମିଳେ ସେଇଟା ଲାଭପ୍ରଦ ହୁଏ, ଯାହା ସହଜରେ ମିଳିଯାଏ ଅନୁଭବ କରି ଯେମିତି ସରଳରେ ଆସିଛି ସେମିତି ସରଳରେ ବି ସେ ଆପଣଙ୍କ ପାଖରୁ ପଳେଇବ। ସହଜରେ ଯାହା ମିଳିଯାଇଛି ସହଜରେ ଆପଣଙ୍କ ପାଖରୁ ସେ ଚାଲି ହିଁ ଯିବ। ତେଣୁ ସବୁବେଳେ ସହଜକୁ ମନେ ପକାଇବେନି, ଆପଣ ଚିନ୍ତା କରିବେ ସବୁବେଳେ କେମିତି ଭଗବାନ ଯେତେ କଷ୍ଟ ଦିଅନ୍ତୁ ସେ କଷ୍ଟକୁ ସହିବା ପାଇଁ ମୋ ଭିତରେ ଧୈର୍ଯ୍ୟ ଦିଅନ୍ତୁ, ମୋ ଭିତରେ ସାହସ ଦିଅନ୍ତୁ, ମୁଁ କେମିତି ସହିବି, ଏ ଚିନ୍ତନ ମୋ ଭିତରେ ଆସୁ। ସେଇ ଭାବନା ଆଜି ଶିଳାଦଙ୍କ ଭିତରେ ଆସିଛି। କିଛି ଦିନ ଗଡ଼ି ଯାଇଛି। ଇଏ ହେଉଛନ୍ତି ମଣିଷ, କିଛି ଦିନ ଗଡ଼ିଲା ପରେ ସେ ଦୁଃଖକୁ ବି ଭୁଲି ଯାଆନ୍ତି। ସବୁଦିନ ଯଜ୍ଞ କରନ୍ତି। ସେଦିନ ଗୋଟିଏ ଯଜ୍ଞ, ନୂଆ ଯଜ୍ଞ କୁଣ୍ଡ ତିଆରି କରିବେ। ସେଥିପାଇଁ ସେ ଅସ୍ତ୍ର ନେଇକରି ଯାଇକରି କୁଣ୍ଡଟାଏ ଖୋଳିଲେ। ଗୋଟିଏ ସ୍ଥାନରେ କୁଣ୍ଡ ଖୋଳୁଛନ୍ତି, କୁଣ୍ଡ ଅଳ୍ପ ଖୋଳିଛନ୍ତି। ସେ ଦେଖିଲେ, କ'ଣ ଦେଖିଲେ ନା ଜ୍ୟୋତିର୍ମୟ ପୁରୁଷ ପ୍ରକଟ ହୋଇଲେ, ଦେବତା ମନେ ମିଳି ପୁଷ୍ପ ବୃଷ୍ଟି କଲେ।
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
ଜଟା ମୁକୁଟ ତ୍ରିଶୂଳ ଧାରୀ ଯେ ଥିଲେ, ବଜ୍ର ଦେଇ ହୀରକ କୁଣ୍ଡଳ ଦେଖିଲେ।
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
କହିଲେ ଯେତେବେଳେ ଖୋଳୁଛନ୍ତି, ହଠାତ୍ ଦେଖିବାକୁ ପାଇଲେ ତାରି ଭିତରୁ, ଯେଉଁ ଯଜ୍ଞ କୁଣ୍ଡ ଭିତରୁ ଗୋଟିଏ ଜ୍ୟୋତିର୍ମୟ ପୁରୁଷ ହେଲା, ପୁରା ଜ୍ୟୋତି ଭଳି ଦେଖାଯାଉଛି, ଜ୍ୟୋତିର୍ମୟ ପୁରୁଷ। ସିଏ କ'ଣ କଲେ ନା ତା ଭିତରୁ ବାହାରୁଛନ୍ତି। ଯେତେବେଳେ ସେ ପୁରୁଷ ଜଣେ ବାହାରୁଛନ୍ତି, ଉପରୁ ଦେବତାମାନେ କ'ଣ କରୁଛନ୍ତି ନା ପୁଷ୍ପ ବୃଷ୍ଟି କରୁଛନ୍ତି। ସିଏ ତାଙ୍କୁ ଅନଉଛନ୍ତି, ଆରେ ଆଙ୍କର ଜଟା ମୁକୁଟ ବି ଅଛି, ଇଏ ତ୍ରିଶୂଳଧାରୀ ବି ଅଛନ୍ତି, ଆଉ ତାଙ୍କର ଦେହ ବି ବଜ୍ର ଅଛି, ହୀରକ କୁଣ୍ଡଳ ଲଗେଇଛନ୍ତି। ଇଏ ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାରେ ଯଜ୍ଞ କୁଣ୍ଡ ଭିତରୁ ବାହାରୁଛନ୍ତି। ହଠାତ୍ ତାଙ୍କର ଭାବନା ଆସିଲା ଯେ ଇଏ କ'ଣ ଆଉ ପ୍ରଭୁଙ୍କର ଅବତାର କି? ପ୍ରଭୁ ଯେଉଁ କହୁଥିଲେ ଆସିବା ପାଇଁ, ପ୍ରଭୁ ସାଙ୍ଗେ ସାଙ୍ଗେ ଜନ୍ମ ହେଇଗଲେ। ଯେତେବେଳେ ଜନ୍ମ ହେଇଗଲେ ଆଉ ଦେଖିଲେ ତାଙ୍କର ଲଗେଇ ଦେଇଛନ୍ତି, ସେ କୁଣ୍ଡଳ ଲଗେଇଛନ୍ତି ପୁରା ହୀରାର, ଆଉ ଜଟା ଜୁଟ ବି ଅଛି। ଖୁସି ହେଇଗଲେ, କହିଲେ ଏଇଟା ମୋ ପୁଅ। ଆଉ ଭଗବାନ କହିଥିଲେ ମୁଁ ତ ପୁଅ ରୂପରେ ଯିବି, ଆଉ ଏଇଟା ମୋ ପୁଅ। ତା ନାଁ ଦେଇଦେଲେ ନନ୍ଦୀଶ୍ୱର।
ନନ୍ଦୀଶ୍ୱର।
ହଁ, ଅତି ଆନନ୍ଦିତ ହେଇଗଲେ, ଅତି ପ୍ରସନ୍ନ ହେଇଗଲେ, ଅତି ପ୍ରସନ୍ନ ହେଇ ଖୁସିରେ ଗଦଗଦ ହେଇଗଲେ। ଆରେ ମୋ ପୁଅ ଆସିଗଲା, ମୋ ପୁଅ ଆସିଗଲା। ଆନନ୍ଦରେ ଆଜି ବିଭୋର ହେଇ ପୁରା ତାକୁ କୁଣ୍ଢେଇ ପକେଇଲେ। କିନ୍ତୁ ସିଏ ତ ଅଲଗା ରୂପରେ ଅଛନ୍ତି, କିନ୍ତୁ ନାଁ ଦେଇଦେଲେ ନନ୍ଦୀଶ୍ୱର। କିଛି ସମୟ ପରେ ଧୀରେ ଧୀରେ ସିଏ ମାନବ ରୂପକୁ ଧାରଣ କଲେ, ମାନବ ରୂପ ହେଇଗଲେ। ବାପା ଭାରି ଖୁସି ହେଇଗଲେ, କହିଲେ ଆଜି ପର୍ଯ୍ୟନ୍ତ ମୋ କୋଳରେ ପୁତ୍ର ନଥିଲା ବୋଲି ଯେଉଁ ପିତାର ଦୁଃଖ ଥିଲା, ଯେଉଁ ପିତା ଡାକଟା ମୁଁ ଶୁଣିପାରୁନଥିଲି, ଯେଉଁ ଦୁଃଖ ଥିଲା, ଆଜି ସେ ଦୁଃଖ ମୋର ଚାଲିଗଲା। ଇଏ ଅଯୋନିଜ, ଇଏ କାହା ଦ୍ୱାରା ଆସିଲେନି, ଇଏ ନିଶ୍ଚିତ ମୃତ୍ୟୁହୀନ ହେଇଥିବ। ଦିନ ପରେ ଦିନ ଗଡ଼ି ଚାଲିଲା, ତାଙ୍କୁ ସବୁ ଶିଖେଇ ଚାଲିଲେ ବାପା। ସମୟ ଗଡ଼ିବା ସହିତ 7 ବରଷ ଆସି ପୁତ୍ରକୁ ହେଇଗଲା। ଭଗବାନ ମହାଦେବଙ୍କୁ ଯିଏ ଯେତେବେଳେ ଯାହା ମାଗିଛି, ଯଦି ଭାବ ଅଛି, ଯଦି ଭକ୍ତି ଅଛି, ଆପଣମାନେ ଅନେକ ଥର ଅନେକ ସମୟରେ ଶୁଣିଥିବେ, ଯିଏ ଭୋଳା ମହେଶ୍ୱରଙ୍କୁ ଯିଏ ଯେତେବେଳେ ଯାହା ମାଗିଛନ୍ତି ଦେଇ ଦେଇଛନ୍ତି। କିନ୍ତୁ ବଡ଼ ବଡ଼ ମାଗିବାକୁ ହେଲେ ବଡ଼ ବଡ଼ ଭାବରେ ତପସ୍ୟା କରିବାକୁ ପଡ଼ିବ। ଯେମିତି ମହାମୁନି ଶିଳାଦ କଲେ, ପୁରା ସମାଧିରେ ବସିଗଲେ, ଆଉ ଭଗବାନ ସନ୍ତୁଷ୍ଟ ହେଇକିରି ଦେଇଦେଲେ, କହିଲେ ଯା ମୃତ୍ୟୁହୀନ ପୁତ୍ର ଦେଇଦେଲି, ଆଉ ଅଯୋନିଜ ମୁଁ ନିଜେ ଯିବି। କେମିତି ଆସିବେ ନା ଯଜ୍ଞ କୁଣ୍ଡ ଖୋଳୁଛନ୍ତି, ତାରି ଭିତରୁ ବାହାରିଲେ, ପୁରା ସିଏ ଜ୍ୟୋତିର୍ମୟ ହେଇକିରି ବାହାରିଲେ। ଜଟା ଜୁଟ ଅଛି ତାଙ୍କର, ଜଟା ମୁକୁଟ, ଗଦା ବି ଅଛି ହାତରେ, ଘଣ୍ଟା ବି ଅଛି, ସବୁ ଘଣ୍ଟି ଧରିକିରି ସିଏ ଆବିର୍ଭାବ ହେଲେ। ସାଙ୍ଗେ ସାଙ୍ଗେ ମାନବ ଦେହକୁ ପଳେଇ ଆସିଲେ। ଆନନ୍ଦ ହେଇଗଲେ ଶିଳାଦ। ନାଁ ଦେଇଦେଲେ, ମୁଁ ଆନନ୍ଦ ହେଲି ମାନେ ତୁମ ନାଁ ବି ମୁଁ ଦେଇଦେଲି ନନ୍ଦ, ଆନନ୍ଦ ଆଉ ଈଶ୍ୱର। ସେ କହିଲେ ନନ୍ଦୀଶ୍ୱର ହେଲା, ତାଙ୍କ ନାଁ ଦେଇଦେଲେ ନନ୍ଦୀଶ୍ୱର। ଭଲ ଭାବରେ ନାମକରଣ କଲେ ତାଙ୍କର, ଯାହା କରିକି ତାଙ୍କୁ ଛୋଟବେଳୁ 5 ବର୍ଷ ଭିତରେ ବେଦ ବେଦାଙ୍ଗ ସବୁ ନନ୍ଦୀଶ୍ୱରକୁ ପଢ଼େଇ ଦେଲେ। ହଠାତ୍ 7 ବରଷ ହେଇଛି, ଦିନେ ସେଇ ଶିଳାଦଙ୍କର 2 ଜଣ ସାଙ୍ଗ, ଜଣକ ନାଁ ହେଉଛନ୍ତି ମିତ୍ର, ଜଣକ ନାଁ ହେଉଛନ୍ତି ବରୁଣ। ମିତ୍ର ବରୁଣ ଉଭୟ ବୁଲି ଆସିଲେ କେଉଁଠି ନା ଶିଳାଦ ଋଷିଙ୍କର ଆଶ୍ରମକୁ।
ଯେତେବେଳେ ଶିଳାଦ ଋଷିଙ୍କ ଆଶ୍ରମରେ ଆସି ପହଞ୍ଚିଛନ୍ତି, ଦେଖିଦେଲେ ନନ୍ଦୀଶ୍ୱରକୁ, ଦିବ୍ୟ ଭାବନା ନେଇକି ଆସିଛନ୍ତି। ଇଏ ମୋର ପୁତ୍ର ବୋଲି କହିଦେଲେ କିଏ ନା ଶିଳାଦ। ଇଏ ପୁତ୍ର, ଆଶୀର୍ବାଦ ଦିଅ, ଦୀର୍ଘାୟୁ ଯଶସ୍ୱୀ ଚିରଞ୍ଜୀବୀ ହେଉ। ଟିକେ ଦୁଇ ଜଣ ଯାକ ଦେଖିଲେ, କ'ଣ କହିଲେ? ଏ ଦିନେକ ମିତ୍ର ବରୁଣ ଆଶ୍ରମେ ଆସି, ବାଳକର 1 ବର୍ଷ ଆୟୁଷ ଅଛି।
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
ଶୋକ ହେ ଚିନ୍ତାରେ ମୁନି ସ୍ତବ୍ଧ ହୋଇଲେ, ପୁତ୍ରକୁ କୋଳରେ ଧରି ରୋଦନ କଲେ।
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
ଦେବ ଦେବ ମହାଦେବ ହେ ପ୍ରାଣେଶ୍ୱର, ତୁମ ଆଶୀର୍ବାଦକୁ ତୁମେ ରକ୍ଷା କର।
ଜୟ ଜୟ ମହାଦେବ ହେ ମହାଦେବ, ଜୟ ଜୟ ମହାଦେବ ହେ ମହାଦେବ।
ଆସିଲେ କିଏ ନା ଦୁଇ ଜଣ ଯାକ ମିତ୍ର ଆଉ ବରୁଣ ସାଙ୍ଗ ଦୁଇ ଜଣ ଯାକ ଆସିଛନ୍ତି। ପିଲାକୁ ଆଶୀର୍ବାଦ ଦେବା ପାଇଁ କହିଲା ବେଳକୁ ପିଲାକୁ ଟିକେ ଦେଖିଦେଲେ, କହିଲେ ହେ ଶିଳାଦ ମହାମୁନି, ଆରେ ପୁଅର ତ ମାତ୍ର ଆଉ ଗୋଟିଏ ବର୍ଷ ଆୟୁଷ ଅଛି। କେତେ ବର୍ଷ ସେତେବେଳେ ନା ନନ୍ଦୀଶ୍ୱରଙ୍କୁ ହେଇଛି 7 ବର୍ଷ। ସେମାନେ ଆସି କହିଲେ ଆଉ ମାତ୍ର ଗୋଟେ ବର୍ଷ ଇଏ ବଞ୍ଚିବ, ଇଏ ପୁତ୍ର ତ ବଞ୍ଚିବନି। ସେ କହିଲେ ତୁମେ ସତ କହୁଛ? କହିଲେ ହଁ। ଇଆଡ଼ୁ ଦୌଡ଼ି ଦୌଡ଼ିକି ଗଲେ, କାନ୍ଦି କାନ୍ଦି ଯାଇ ଧରି ପକେଇଲେ ପୁଅକୁ, ଧରିକି ଜୋରେ ଜୋରେ କାନ୍ଦିଲେ, କୋଳରେ ବସେଇଲେ। ଏ ବାବା, ଆରେ ଯେଉଁ ଆଶୀର୍ବାଦ ମୋତେ ମୃତ୍ୟୁହୀନ ପୁତ୍ର ଜନ୍ମ ଦେବା ପାଇଁ ଆଶୀର୍ବାଦ ଦେଇଥିଲେ ଭୋଳା ମହେଶ୍ୱର ଶିବ ଶଙ୍କର ଶଙ୍କରଜୀ, ଆଜି କ'ଣ ସିଏ ତାଙ୍କୁ ରକ୍ଷା କରିପାରିବେ ନାହିଁ? କାନ୍ଦିଲେ। ପୁତ୍ର ବୁଝେଇଲେ, ପିତା ତୁମେ ସନ୍ତୁଷ୍ଟ ହୁଅ, ମୋର କେହି କିଛି କରିପାରିବେନି କି ମୋର ମୃତ୍ୟୁ ନାହିଁ, ମୁଁ ଚିରଞ୍ଜୀବୀ ହେବି, ମୁଁ ମୃତ୍ୟୁହୀନ ହେବି। ପୁଅଙ୍କ କଥା ଶୁଣି ଏଇଠି ଶିଳାଦ ମହାମୁନି ଭଗବାନଙ୍କୁ ପ୍ରଶଂସା କଲେ, ଭଗବାନଙ୍କର ଚରଣାଶ୍ରିତ ହେଲେ, ହେ ପ୍ରଭୁ ତୁମେ ରକ୍ଷା କର। ଦର୍ଶକ ବନ୍ଧୁ, ସମୟର ଇଶାରା ଆଜିର କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭୋଳା ମହେଶ୍ୱରଙ୍କୁ ଆଶୁତୋଷଙ୍କୁ ଡାକୁଥାନ୍ତୁ, ଏମିତି ଅମରତ୍ୱ ପୁତ୍ର ମଧ୍ୟ ପ୍ରାପ୍ତ କରୁଥାନ୍ତୁ ଆଉ ଖୁସିରେ ରହିଥାନ୍ତି କାମନାର ସହିତ ରହୁଛୁ। ଜୟ ଶିବ ଶମ୍ଭୁ।